ଗର୍ଭବତୀ ବଧୂହତ୍ୟା କାରିଙ୍କୁ ଗିରଫ ଦାବିରେ ଏସ୍ଡିପିଓଙ୍କ ଦ୍ବାରସ୍ଥ ହେଲେ ଝିଅର ବାପା। ଗର୍ଭବତୀ ବୋହୂଙ୍କୁ ଶାଶୁଘର ଲୋକେ ହତ୍ୟା କରିଥିବା ନେଇ ପାଟକୁରା ଥାନାରେ ଗତ 17 ତାରିଖରେ ଅଭିଯୋଗ ହୋଇଥିଲା। ପାଟକୁରା ଥାନା ଅନ୍ତର୍ଗତ ପରକୁଳା ଗ୍ରାମର ପ୍ରଫୁଲ୍ଲ ବେହେରାଙ୍କ ପୁଅ ପ୍ରକାଶ ବେହେରା କେନ୍ଦ୍ରାପଡ଼ା ଗୋଗୁଆ ଦୋବନ୍ଧା ଅଞ୍ଚଳର ବାୟାଣୀ ମୁଦୁଲିକୁ 3 ବର୍ଷ ହେବ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ବାପା ଆଶାନୁରୂପ ଯୌତୁକ ଦେଇପାରିନଥିଲେ। ସେଥିପାଇଁ ବିବାହକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ବୋହୂ ଉପରେ ସ୍ୱାମୀ ପ୍ରକାଶ ମୁଦୁଲି ଓ ତାଙ୍କ ପରିବାର ଲୋକେ ଅକଥନୀୟ ଅତ୍ୟାଚାର କରି ଯୌତୁକ ନିର୍ଯାତନା ଦେଉଥିଲେ। ତେବେ ବାୟାଣୀ ମୁଦୁଲି ବର୍ତ୍ତମାନ 8 ମାସର ଗର୍ଭବତୀ ଥିଲା। ତେଣୁ ଶାଶୁଘର ଲୋକେ ବୋହୂକୁ ସନ୍ଧ୍ୟାବେଳେ ମାଡ଼ ମାରି ନିର୍ଯାତନା ଦେଇଥିଲେ। ଝିଅ ଫୋନ୍ କରି ବାପାକୁ ସବୁ ଜଣାଇଥିଲା। କିନ୍ତୁ ଅଧରାତିରେ ଝିଅ ଶାଶୁଘରେ ମରିଯାଇଥିବା ବାପଘର ଲୋକଙ୍କୁ ଝିଅର ଶ୍ୱଶୁର ପ୍ରଫୁଲ୍ଲ ବେହେରା ଫୋନ୍ରେ ଜଣାଇଥିଲେ। ତେବେ ବାୟାଣୀ ମୁଦୁଲିଙ୍କ ବାପା ଓ ଝିଅର ଶାଶୁଘରେ ପହଞ୍ଚିବା ପରେ ଝିଅ ମୃତ ବୋଲି ଜାଣିବାକୁ ପାଇଥିଲେ। ଏନେଇ ଆଜି ବାୟାଣୀଙ୍କ ପରିବାର ଲୋକେ ତାଙ୍କ ଶାଶୁ, ଶ୍ୱଶୁର ଓ ଜ୍ୱାଇଁ ନାମରେ ପାଟକୁରା ଥାନାରେ ହତ୍ୟା ଅଭିଯୋଗ କରିଥିଲେ। ହତ୍ୟା ଭଳି ସଙ୍ଗୀନ ଅଭିଯୋଗକୁ ଭିତ୍ତି କରି ପାଟକୁରା ପୋଲିସ ତତ୍ପରତାର ପ୍ରକାଶ ନ କରିବା ବାୟାଣୀଙ୍କ ବାପା ବୈରାଗୀ ମୁଦୁଲି ସନ୍ଦେହ ପ୍ରକାଶ କରିଛନ୍ତି। ପାଟକୁରା ଥାନାରେ ରୁଜୁ କରାଯାଇଥିବା 483/23 କେସ୍ ନମ୍ବରରେ ଦଫା 498 କ, 294, 323, 302, 304 ଖ, 34 ଓ ଯୌତୁକ ନିର୍ଯାତନା ଆଇନ 4 ଭଳି ସଙ୍ଗୀନ ଦଫା ଲାଗିଛି। ହେଲେ ଝିଅ ମୃତ୍ୟୁକୁ 6 ଦିନ ବିତି ଯାଇଥିଲେ ମଧ୍ୟ ପାଟକୁରା ପୋଲିସ ଏପର୍ଯ୍ୟନ୍ତ ଜଣେ ହେଲେ କାହାରିକୁ ଗିରଫ କରିନାହିଁ। ଝିଅର ବାପା ବୈରାଗୀ ମୁଦୁଲି ଆଜି କେନ୍ଦ୍ରାପଡ଼ା ଏସ୍ଡିପିଓ ଅଫିସ ଆସି ଅଭିଯୁକ୍ତକୁ ଗିରଫ କରିବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜ୍ଞା।
ନାଁଟା କହିବେ?
ବୈରାଗୀ ମୁଦୁଲି।
ଘର?
ଘର ଦୋବନ୍ଧା ଗ୍ରାମ।
କ'ଣ ଘଟଣା ଘଟିଛି? କାହିଁ ଆଜି ଏସ୍ ଡି କତିକି ଆସିଥିଲେ?
ଆସିଥିଲି, ମୋ ଝିଅଟି ପରୁକୁଳା ଗ୍ରାମରେ ବିବାହ କରିଥିଲି। ଆଉ ମୋ ଝିଅଟି ଏଇ 16 ତାରିଖ ଦିନ ରାତିରେ ସିଏ ଡେଲିଭରି ଥିଲା। 16 ତାରିଖ ରାତିରେ ମୋତେ ଫୋନ୍ କଲେ। ଫୋନ୍ କରିବାରୁ ମୁଁ ଆସିଲି। କହିଲେ ଇଏ ଆସିବ, ବୀମା କାର୍ଡ଼ ଫିମା କାର୍ଡ଼ ଧରିକି, ଆଉ ଝିଅର ଡେଲିଭରି ଟାଇମ୍ ହେଇଗଲାଣି, ଆସନ୍ତୁ। ମୁଁ ସେଇଠୁ ଆସିଲୁ, ଆମେ ବାପ ପୁଅ ଅଟୋ କରିକି ଘିନିକି ଆସିଲା। ମେଡ଼ିକାଲରେ ପହଞ୍ଚିଲା ବେଳକୁ ସେମାନେ କହିଲେ ଯେ ମରିଯାଇଛି।
ଆପଣଙ୍କୁ କିଏ ଫୋନ୍ କରିଥିଲେ?
ମୋ ସମୁଦି ପ୍ରଫୁଲ୍ଲ ବେହେରା।
କ'ଣ କହିଥିଲେ ଫୋନ୍ କରି?
କହିଲେ ଆଉ ଝିଅ ଅସ୍ତବ୍ୟସ୍ତ ହେଲାଣି, ଆଉ ତାଙ୍କର ପେନ୍ ହେଲାଣି, ତୁମେ ବୀମା କାର୍ଡ଼ ଆଉ ରାସନ କାର୍ଡ଼ ଘିନିକି ଆସନ୍ତୁ।
ତାପରେ କ'ଣ ହେଲା?
ତାପରେ ମୁଁ ଡାକ୍ତରଖାନାରେ କହିଲେ ଝିଅ ତୁମର ମରିଯାଇଛନ୍ତି, ମରିଯାଇଛି। ମୁଁ ସେଇଠୁ ଯାଇକି ସାର୍ଙ୍କୁ ପଚାରିଲି, ଡାକ୍ତରଙ୍କୁ। ଡାକ୍ତର କହିଲେ ଏଠି ମରିନାହାନ୍ତି, ସେ ତା ଘରୁ ଏକ୍ସପାୟାର କରାଯାଇଛନ୍ତି।
ଆପଣଙ୍କୁ ଆପଣ ସମୁଦି
18ରେ ଫୋନ୍ କଲେ, ମୁଁ ଆସି 11:30 ଖଣ୍ଡ ବେଳେ ମେଡ଼ିକାଲରେ ପହଞ୍ଚିଲି। 11:30ରୁ 12ଟା ଭିତରେ ପହଞ୍ଚିଛି ଆଉ।
ଝିଅ ମୃତ୍ୟୁ ଖବର ପୁଣି ଆପଣ
ଘରୁ ସେଇଠୁ ଆସି କାଗଜପତ୍ର ଇଏ କରି ଠିକ୍ କରି ପିଲାଙ୍କୁ ଧରିକି ମୁଁ ସେଇଠୁ ଗଲି ଥାନାକୁ। ଥାନାରେ ଯାଇକି ଏଫଆଇଆର୍ ଦେଲି।
କେଉଁ ଥାନାରେ ଦେଲେ?
ପାଟକୁରା ଥାନାରେ ଦେଲି ଆଜ୍ଞା।
ତାପରେ କ'ଣ ହେଲା?
ତାପରେ ପାଟକୁରା ଥାନାରେ ଦେଇଛି। ସେ ଝିଅ ତ ଏକ୍ସପାୟାର୍ଡ଼ କରି ମରିଯାଇଛି, ପୋଷ୍ଟମର୍ଟମ ହେଇଛି। ସେ ଏପର୍ଯ୍ୟନ୍ତ ଥାନା ବୁଲୁଛନ୍ତି, ଆରେଷ୍ଟ ହେଇନାହାନ୍ତି। ମୁଁ ଏସ୍ ଡି ଅଫିସକି ଆସିଥିଲି।
କାହା ନାଁରେ ଏତଲା ଦେଇଥିଲେ?
ଆଜ୍ଞା, ପ୍ରକାଶ ବେହେରା, ପ୍ରଫୁଲ୍ଲ ବେହେରା ଆଉ ସୀତା ବେହେରା।
ସୀତା ବେହେରା ଯେ ଝିଅର, ଆପଣଙ୍କ ଝିଅର କ'ଣ ହେବ?
ସୀତା ବେହେରା ତା ଶାଶୁ। ତା ବହୁତ ବାର ନିର୍ଯାତନା ଦିଅନ୍ତି। ମୁଁ ଯାଇ କମ୍ପ୍ରମାଇଜ୍ 4-5 ଥର କରିକି ଆସିଛି। ଆସିଲା ପରେ ମୋତେ ଫୋନ୍ କରିଥିଲା ବି ଝିଅ, କହିଲା ବାପା ଏଇରକମ। ମୁଁ କହିଲି ହଉ ରମା, ମୁଁ ସୋମବାର ଦିନ ଯିବି, ଯାଇକି ଘିନି ଆସିବି।
ଆପଣ କେମିତି ଭାବୁଛନ୍ତି, ଭାବିଲେ ଯେ ଆପଣଙ୍କ ଝିଅକୁ ସେମାନେ ମାରିଦେଇଛନ୍ତି ବୋଲି?
ମୁଁ ଭାବୁଛି ତା ଶାଶୁ ଏରକମ କରେ, ଝମିଲା କରୁଛି। ଆମର ସେଦିନ ପର୍ବ ଥିଲା, ସେ ତାଙ୍କର କାମଧନ୍ଦା ଇଏ ଟିକେ କରିପାରୁନି। ସେ କାମଧନ୍ଦା ନ କରିବାରୁ ସେ ବି ଆଗରୁ ବି ମାରିଛି ଝିଅକୁ।
ଆଜି ଏସ୍ ଡି ପି ଓଙ୍କୁ ଭେଟିଲେ?
ଆଜି ଆସି ଏସ୍ ପି ଭେଟିଲି।
ଅଭିଯୋଗ କଲେ। କ'ଣ ପ୍ରତିନିଧି ପାଇଲେ?
ପ୍ରତିନିଧି କହିଲେ ଆଉ ମୁଁ ଯାଉଛି ପାଟକୁରା ଥାନା, ମୁଁ ଯାଇକି କ'ଣ ଇଏ କଲା ପରେ ଯାଇକି ଯାହା କରିବୁ ଆଉ।
ଝିଅର ମୃତ୍ୟୁ ଖବର ଶୁଣି ଆପଣ ଥାନାର, ଯଦି ଏସ୍ ଡି ପି ଓ ଆପଣଙ୍କ କଥା ନ ଶୁଣନ୍ତି ବା ଆପଣଙ୍କୁ ନ୍ୟାୟ ନ ଦିଅନ୍ତି, ଆଗାମୀ ଦିନରେ କ'ଣ କରିବେ?
ଆଜ୍ଞା, ମୁଁ ତା ଉପର ମୁଁ ଆଜ୍ଞା ଆତ୍ମହତ୍ୟା କରିବି, ଆଉ କ'ଣ କରିବି।